କେନ୍ଦ୍ର ବିରୋଧରେ ବଢୁଛି ବିରୋଧୀଙ୍କ ବଳ। ଦିଲ୍ଲୀ ଅଧ୍ୟାଦେଶ ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲଙ୍କୁ ସମର୍ଥନ ଦେଲେ ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ସମାଜବାଦୀ ପାର୍ଟି ନେତା ଅଖିଳେଶ ଯାଦବ। ଏ ସାକ୍ଷାତ କାର୍ଯ୍ୟକ୍ରମରେ ବି ଉପସ୍ଥିତ ଥିଲେ ପଞ୍ଜାବର ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ। ଏକ ସାମ୍ବାଦିକ ସମ୍ମିଳନୀରେ ଅଖିଳେଶ କହିଛନ୍ତି, ଦିଲ୍ଲୀ ସରକାର ଅଧ୍ୟାଦେଶ ପ୍ରସଙ୍ଗରେ ତାଙ୍କ ଦଳ ଆପ୍କୁ ସମର୍ଥନ କରିବ। ଏ ଅଧ୍ୟାଦେଶ ଅଗଣତାନ୍ତ୍ରିକ। କେଜ୍ରିୱାଲ କହିଛନ୍ତି, ଯଦି ଅଣ ବିଜେପି ଦଳ ଏକାଠି ହୋଇ ଅଧ୍ୟାଦେଶକୁ ରାଜ୍ୟସଭାରେ ବିରୋଧ କରିବେ, ତେବେ ଅଧ୍ୟାଦେଶ କାଟ ଖାଇଯିବ। ରାଜଧାନୀରେ ସରକାରୀ ଅଫିସର ନିଯୁକ୍ତି ଏବଂ ବଦଳି କ୍ଷମତା ନିର୍ବାଚିତ ସରକାରଙ୍କର ବୋଲି ସୁପ୍ରିମକୋର୍ଟଙ୍କ ରାୟ ପରେ ନୂଆ ଅଧ୍ୟାଦେଶ ଆଣିଛନ୍ତି କେନ୍ଦ୍ର ସରକାର। ଏ ଅଧ୍ୟାଦେଶ ବଳରେ ସରକାରୀ ଅଫିସର ନିଯୁକ୍ତି ଏବଂ ବଦଳି ପାଇଁ ଉପରାଜ୍ୟପାଳଙ୍କୁ ଅତିରିକ୍ତ କ୍ଷମତା ଦିଆଯାଇଛି। ରାଜ୍ୟସଭାରେ ବିଜେପିର ବହୁମତ ନଥିବାରୁ ବିରୋଧୀ ସାଂସଦ ବିଲ୍ ପାସ୍ କରାଇ ନ ଦେବାକୁ ବିରୋଧୀ ଦଳଗୁଡ଼ିକୁ ଭେଟୁଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ପୂର୍ବରୁ ବିହାର, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ଆପ୍କୁ ସମର୍ଥନ ଦେଇଥିବା ବେଳେ ଏନ୍ସିପି, ଶିବସେନା, ଉଦ୍ଧବ ଗୋଷ୍ଠୀ, ସିପିଆଇଏମ୍ ପ୍ରଭୃତି ଦଳ ମଧ୍ୟ କେଜ୍ରିୱାଲଙ୍କୁ ସମର୍ଥନ ଦେଇଛନ୍ତି। ରାଜ୍ୟସଭାରେ ଅଧ୍ୟାଦେଶକୁ ଆଇନରେ ପରିବର୍ତ୍ତନ ପାଇଁ 233 ସାଂସଦଙ୍କର ମତଦାନ ଆବଶ୍ୟକତା ରହୁଛି। ଏଥିପାଇଁ 117 ସାଂସଦଙ୍କ ସମର୍ଥନ ଜରୁରୀ। କିନ୍ତୁ ରାଜ୍ୟସଭାରେ ବିଜେପିର ମାତ୍ର 97 ସାଂସଦ ଅଛନ୍ତି। ତେଣୁ ବିରୋଧୀ ଦଳଗୁଡ଼ିକୁ ଭେଟି ସମର୍ଥନ ଯୋଗାଡ଼ କରୁଛନ୍ତି କେଜ୍ରିୱାଲ।
हमें अपना अधिकार, दिल्ली के लोगों को अपना अधिकार पाने में 8 साल लग गए, लेकिन मोदी जी को 8 दिन लगे। 11 मई को सुप्रीम कोर्ट का ऑर्डर आया और 19 मई को प्रधानमंत्री जी ने अध्यादेश पारित करके सुप्रीम कोर्ट के ऑर्डर को कैंसिल कर दिया, पलट दिया। 19 मई को क्यों किया? 19 मई की शाम को 5 बजे सुप्रीम कोर्ट बंद हो गया, वेकेशन हो गई सुप्रीम कोर्ट की। 5 बजे वेकेशन हुई, रात को 10 बजे रात के अंधेरे में मोदी सरकार ने अध्यादेश जारी करके सुप्रीम कोर्ट का ऑर्डर कैंसिल कर दिया। यही दिखाता है कि उनके दिल में काला था।
मैं उनको भरोसा दिलाता हूं कि दिल्ली का अध्यादेश जो आया है वो एंटी डेमोक्रेटिक है। इस ऑर्डिनेंस के जो सोच है वो एंटी डेमोक्रेटिक है। मैं आपको भरोसा दिलाता हूं कि समाजवादी पार्टी का पूरा साथ आपके साथ है।